ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ସୁନିତା ୱିଲିୟମକୁ କିପରି ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରେଇକି ଅଣାଗଲା। ଏବେ ଆମେ ବୁଝିବା ସୁନିତା ୱିଲିୟମ୍ ଯାଇଥିଲେ କୋଉଠିକୁ ମହାକାଶରେ। ମହାକାଶରେ ଯାଇଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, ଯେଉଁଟାକି ପୃଥିବୀ ପୃଷ୍ଠରୁ 420 କିଲୋମିଟର ଉପରେ ଉଡୁଛି ଆଉ ପୃଥିବୀ ଚାରିପଟରେ ଯେଉଁ ବୁଲୁଛି, ସେ 28,000 କିଲୋମିଟର ପ୍ରତି ଘଣ୍ଟାରେ ବୁଲୁଛି। ଏଇଠୁକୁ କ'ଣ ପାଇଁ ମହାକାଶଚାରୀମାନେ ଯାଆନ୍ତି? ସେଇଠି ମାଇକ୍ରୋଗ୍ରାଭିଟି ଅଛି। ମାଇକ୍ରୋଗ୍ରାଭିଟିରେ କିଛିଟା ବୈଜ୍ଞାନିକ ଗବେଷଣା କରାଯାଏ, ଯେଉଁଟାକି ପୃଥିବୀ ପୃଷ୍ଠରେ ସମ୍ଭବ ନୁହେଁ, ତା ପାଇଁ ଯାଆନ୍ତି। କିଛିଟା ବାୟୋଲୋଜିକାଲ ଏକ୍ସପେରିମେଣ୍ଟ କରାଯାଏ। ଆଉ ମହାକାଶଚାରୀଙ୍କ ଉପରେ ଆମର ଯେତିକି କସ୍ମିକ ରେ ଆସୁଛି ଆମର ବିଶ୍ୱ ବ୍ରହ୍ମାଣ୍ଡରୁ, ତା ଉପରେ ତାଙ୍କର ପ୍ରଭାବ କ'ଣ ରହିଛି ଆଉ ସେ ପ୍ରଭାବରୁ କେମିତି ବଞ୍ଚି ହେବ, ଖରାପ ପ୍ରଭାବରୁ। ଆଉ ସେମାନେ ବିଭିନ୍ନ ଗ୍ରହ ନକ୍ଷତ୍ର ମଧ୍ୟ କ'ଣ କରନ୍ତି, ତା ଉପରେ ମଧ୍ୟ ଗବେଷଣା କରନ୍ତି। ସେଇଥିପାଇଁ କି ଯାଇଥାନ୍ତି। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯେତେବେଳେ ସ୍ପେସ୍ ସିପ୍ଟା ଯାଏ, ଏଇଟା ହେଉଛି ସ୍ପେସ୍ ସିପ୍। ଆଚ୍ଛା, ସୁନିତା ୱିଲିୟମ୍ ଯୋଉଥିରେ ଫେରିଥିଲେ ତାକୁ କହନ୍ତି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ତାକୁ କହନ୍ତି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଏବେ ମୁଁ କହିବି, ଆପଣଙ୍କୁ ବୁଝିବାକୁ ଚାହୁଁଛି ଡକିଂଟା କ'ଣ ଆଉ ଅନଡକିଂଟା କ'ଣ। କିନ୍ତୁ ମୋର ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ସୁନିତା ୱିଲିୟମ୍ କେମିତି ଫେରିକି ଆସିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ, ତାର ପୁରା ଘଟଣାକ୍ରମ ମୁଁ ଆପଣଙ୍କୁ ବତେଇବି। ସୁନିତା ୱିଲିୟମଙ୍କ ଉପରେ ମୁଁ ଅଲରେଡି ଗୋଟେ ଭିଡ଼ିଓ ବନେଇ ସାରିଛି, ସେ କେମିତି ଉପରକୁ ଗଲେ, କୋଉଠିକୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, କୋଉଠି ଲଞ୍ଚିଂ ଷ୍ଟେସନରୁ ଫାଲକନ 9 ରକେଟରେ, ଆଉ ଯାଇକି କ'ଣ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, କ'ଣ ପାଇଁ ଫେରିକି ଆସିପାରିଲେ ନାହିଁ। 5 ଜୁନ 2024ରୁ ଯାଇଥିଲେ, ସେଟା ମୁଁ ଅଲରେଡି ବତେଇ ଦେଇଛି। ସେ ପ୍ରଥମ ଭିଡ଼ିଓଟା ଦେଖିଦିଅନ୍ତୁ। ଏବେ ମୁଁ ବତେଇବି ଡକିଂଟା କ'ଣ ଆଉ ଅନଡକିଂଟା କ'ଣ। ଆପଣ ଦେଖନ୍ତୁ, ଡକିଂ ମାନେ ହେଉଛି, ମୁଁ ଆପଣଙ୍କୁ ବୁଝିବାକୁ ଚାହେଁ, ଡକିଂ ମାନେ ହେଉଛି ସ୍ପେସ୍ ସିପ୍ଟା ଯାଇକି, ଏଟା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଦେଖନ୍ତୁ, ଏ ସ୍ପେସ୍ ସିପ୍ଟି ଯାଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ ସଂଯୋଗ ହେଇଯିବ। ୟାକୁ କହନ୍ତି ଡକିଂ। ୟାକୁ କହନ୍ତି ଡକିଂ। ଠିକ ଅଛି। ଡକିଂ ହେଲା ପରେ କ'ଣ ହବ? ମହାକାଶଚାରୀମାନେ, ୟାଙ୍କ ଭିତରେ କିଛିଟା ଗେଟ୍ ଥାଏ, ସେ ଗେଟ୍ଟାକୁ ଖୋଲି ଦିଆଯାଏ। ମହାକାଶଚାରୀମାନେ କ'ଣ କରନ୍ତି? ଏଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଆନ୍ତି। 5 ଜୁନ 2024ରେ ବୋଇଂର ଷ୍ଟାରଲାଇନରେ ଦୁଇ ଜଣ ମହାକାଶଚାରୀ ଯାଇଥିଲେ, ବୁଚ୍ ୱିଲମୋର ଆଉ ସୁନିତା ୱିଲିୟମ୍। ସେମାନେ ଏମିତି ଯାଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ଫେରି ଆସିପାରିଲେ ନାହିଁ। କ'ଣ ପାଇଁ ଫେରିକି ଆସିପାରିଲେନି, ସେଇ ଭିଡ଼ିଓ ମୁଁ ବନେଇ ଦେଇଛି, ଦେଖିଦିଅନ୍ତୁ। ସୁନିତା ୱିଲିୟମଙ୍କ ଉପରେ ମୋର ପ୍ରଥମ ଭିଡ଼ିଓ ଅଛି। ୟାକୁ କହନ୍ତି ଡକିଂ। ଯେତେବେଳେ ମହାକାଶଚାରୀ ମାନେ ବାହାରିବେ ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ, ସେମାନେ କ'ଣ କରିବେ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବାହାରିବେ। ପୁଣି ବାହାରିକି କ'ଣ କରିବେ? ୟା ଭିତରେ ପଶିବେ କ'ଣ ସ୍ପେସ୍ ସିପ୍ରେ। ଠିକ ଅଛି। ପୁଣି ସ୍ପେସ୍ ସିପ୍ଟି କ'ଣ କରିବ? ଏଠୁ ସଂଯୋଗଟା ଛାଡ଼ିଯିବ, ବାହାରକୁ ଆସିବ। ଆସିକି ପୁଣି ପୃଥିବୀ ପୃଷ୍ଠରେ କେମିତି ଅବତରଣ କରିବ ବତେଇବି। ଏଇ ଯୋଉ ବାହାରି ଆସିବାକୁ କହନ୍ତି ଅନଡକିଂ। ତାକୁ କହନ୍ତି ଅନଡକିଂ। ଆଉ କୋଉଥିରେ ସୁନିତା ୱିଲିୟମ୍ ଫେରି ଆସିଥିଲେ? ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ମନେ ରଖିଥାନ୍ତୁ, ସ୍ପେସ୍ ଏକ୍ସ, ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ ଫେରିକି ଆସିଥିଲେ। ଏଇଟା ହେଉଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ଫଟୋଟି ଆପଣଙ୍କୁ ମୁଁ ବତେଇଛି। ଏବେ ଦେଖନ୍ତୁ, ସୁନିତା ୱିଲିୟମ୍ ଦେଖନ୍ତୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କେତେ ଆନନ୍ଦର ସହିତ ଅଛନ୍ତି ଆଉ ତାଙ୍କର ଗବେଷଣା ଗୁଡ଼ାକରେ ଜାରି ରଖିଛନ୍ତି। ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଦେଖନ୍ତୁ, ଯେତେବେଳେ ସୁନିତା ୱିଲିୟମ୍ ଫେରି ଆସିଲେ ନା, ଦେଖନ୍ତୁ, ସେଇ ଯୋଉ ମହାକାଶଚାରୀଙ୍କ ସହିତ ଆନନ୍ଦ କ'ଣ କହିଲେ, ତାଙ୍କ ସହିତ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ, କାହିଁକିନା ଫେରି ଆସିବାର ସମୟଟା ଆସିଯାଇଛି। ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ଖୁସି ସେମାନେ ଫେରି ଆସିବେ ବୋଲି। 18 ମାର୍ଚ୍ଚ 2025ରେ ସେମାନେ ଫେରି ଆସିଥିଲେ। ଦେଖନ୍ତୁ କେତେ ଖୁସି। ଏବେ ଆପଣଙ୍କୁ ଦେଖାଉଛି କେମିତି ସେମାନେ ଫେରି ଆସିଲେ ଆଉ କିଏ କିଏ ଫେରିକି ଆସିଲେ, ସେଟା ମୁଁ ବତେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯୋଉ ଚାରି ଜଣ ଦେଖନ୍ତୁ ମହାକାଶଚାରୀ, ୟାଙ୍କ ନାଁ ମୁଁ କ'ଣ କହିବାକୁ ଚାହେଁ। ଦେଖନ୍ତୁ, ଏଇ ଚାରି ଜଣ ମହାକାଶଚାରୀଙ୍କ ନାଁ କହୁଛି, ଯୋଉଠି ଆମର ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ ଅଛନ୍ତି। ଠିକ ଅଛି। ଇଏ ହେଉଛନ୍ତି ବୁଚ୍ ୱିଲମୋର, ଯୋଉ ଦି ଜଣ ଯାଇକି ଫସିଥିଲେ 5 ଜୁନ 2024ରୁ। ଠିକ ଅଛି। ସେଇ ଦି ଜଣ, ୟାଙ୍କ ନାଁ ହଉଛି ଆଲେକ୍ଜାଣ୍ଡର ଗର୍ବୁନୋଭ। ଠିକ ଅଛି। ଇଏ ହେଉଛନ୍ତି ରଷିଆର ଜଣେ ମହାକାଶଚାରୀ ଆଉ ଇଏ ହେଉଛନ୍ତି ନିକ୍ ହଗ୍। ଏଇ ଚାରି ଜଣ ଫେରିକି ଆସିଲେ। ଠିକ ଅଛି। କୋଉଠୁ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠକୁ କେମିତି ଫେରିକି ଆସିଲେ, ଚାଲନ୍ତୁ ତା ବିଷୟରେ ଆଜି ଆମେ ଆଲୋଚନା କରିବା। କୋଉ ଚାରି ଜଣ ଫେରିକି ଆସିଲେ ବତେଇଦେଲି। ପ୍ରଥମେ ଏଇ ଚାରି ଜଣ କ'ଣ କଲେ ଦେଖନ୍ତୁ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବାହାରିକି ତାର ସବୁ ଗେଟ୍ ଫେଟ୍ ଖୋଲିକି କ'ଣ କଲେ? ଏଇ ସ୍ପେସ୍ ସିପ୍ରେ ପ୍ରବେଶ କଲେ। ଏଇ ସ୍ପେସ୍ ସିପ୍ରେ ପ୍ରବେଶ କଲେ। ଦେଖନ୍ତୁ, ଏଇ ସ୍ପେସ୍ ସିପ୍ ଭିତରେ ପ୍ରବେଶ କଲେ। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ, ମନେ ରଖିଥାନ୍ତୁ, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଠିକ ଅଛି। ୟା ଭିତରେ ପ୍ରବେଶ କଲେ। ପ୍ରବେଶ କଲା ପରେ କ'ଣ ହେଲା? ସେମାନେ ପ୍ରବେଶ କଲା ପରେ କ'ଣ କଲେ? ଏବେ ତାଙ୍କର ସ୍ପେସ୍ ସୁଟ୍ ପିନ୍ଧିଲେ। ଦେଖନ୍ତୁ, ଏଇ ଚାରି ଜଣ ଯାକ ସ୍ପେସ୍ ସୁଟ୍ ପିନ୍ଧିଲେ। ସ୍ପେସ୍ ସୁଟ୍ ପିନ୍ଧିକି ତାଙ୍କ ପାଇଁ ଯୋଉ କ'ଣ ଦିଆ ହେଇଛି, ତାଙ୍କର ବସିବା ପାଇଁ ଯୋଉ ତାଙ୍କର ସ୍ଥାନ ଅଛି, ସେଇ ସ୍ଥାନରେ ବସିଲେ। ବସିଲା ପରେ କ'ଣ ହେଲା? ଇଏ ଅଟୋମେଟିକାଲି ଅନଡକିଂ ହବ। ଅନଡକିଂ ମାନେ କ'ଣ ହେଲା? ବସି ସାରିଲେ, ତାଙ୍କର ଗେଟ୍ ଫେଟ୍ ସବୁ କ୍ଲୋଜ ହେଇଗଲା। କ୍ଲୋଜ ହେଲା ପରେ ଅନଡକିଂ ହେଲା। ଅନଡକିଂ ମାନେ ଏଇଭଳିଆ ଦେଖନ୍ତୁ, ଏମିତି ବାହାରିକି ଆସିଲା। ୟାକୁ କହନ୍ତି ଅନଡକିଂ। କେମିତି ବାହାରିକି ଆସିଲା ମୁଁ ଆପଣଙ୍କୁ ବତେଇବି। ବାହାରିକି କେମିତି ଆସେ ସେଇଟା ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଗୋଟେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ କିଛିଟା ଥ୍ରଷ୍ଟର ରହିଛି, 16ଟା ଥ୍ରଷ୍ଟର ରହିଛି, ତାକୁ କହନ୍ତି ଡ୍ରାକୋ ଥ୍ରଷ୍ଟର୍ସ। ଦେଖନ୍ତୁ, ସେ ଥ୍ରଷ୍ଟର ଗୁଡ଼ା କ'ଣ କ'ଣ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ତିନିଟା ଅଛନ୍ତି, ଦେଖ, 1, 2, 3, 4, 5, 6। ପୁଣି ତା ପଛପଟରେ ବି ଆଉ ଛଅଟା ଅଛି। 6, 6, 12ଟା ଡ୍ରାକୋ ଥ୍ରଷ୍ଟର କୋଉଠି ଲାଗିକି ରହିଛି? ତାର ସାଇଡରେ ଲାଗିକି ରହିଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ। ଠିକ ଅଛି। ଆଉ ଚାରିଟା ଥ୍ରଷ୍ଟର୍ସ ଉପରେ ଅଛି। ଦେଖ, ତା ନାକରେ ଚାରିଟା ଡ୍ରାକୋ ଥ୍ରଷ୍ଟର୍ସ ଉପରେ ଅଛି। ହେଲା, ଟୋଟାଲ 16ଟା ଥ୍ରଷ୍ଟର ହେଇଗଲା ଡ୍ରାକୋ ଥ୍ରଷ୍ଟର। ଆହୁରି କ'ଣ ଅଛି ଦେଖନ୍ତୁ, 1, 2, 3, 4, ତା ପଛପଟରେ ଆଉ ଚାରିଟା ଅଛି। ୟାକୁ କହନ୍ତି ସୁପର ଡ୍ରାକୋ ଇଞ୍ଜିନ, ସୁପର ଡ୍ରାକୋ ଇଞ୍ଜିନ। ଏବଂ ମୁଁ କହିବାକୁ ଚାହେଁ, ଏ ସୁପର ଡ୍ରାକୋ ଇଞ୍ଜିନର କାମ କ'ଣ ଆଗ ଆପଣଙ୍କୁ କହିଦଉଛି। ଏଇ ଯୋଉ ଆଠଟା ଅଛି ଦେଖନ୍ତୁ, 1, 2, 3, 4, ପଛଟାରେ ଆଉ ଚାରିଟା ଅଛି। ସୁପର ଡ୍ରାକୋ ଇଞ୍ଜିନର କାମ କ'ଣ? ଯେତେବେଳେ ରକେଟଟା ତାଙ୍କୁ ନେଇକି ଉପରକୁ ଯାଉଥିଲା ନା, ଯଦି ସେ ରକେଟରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବ, ତାହେଲେ କ'ଣ ହବ? ପୁରା ସେ ଜଳି ପୋଡ଼ି ଧ୍ୱଂସ ହେଇଯିବ ଏ ସ୍ପେସସିପ୍ଟା। ତେଣୁକରି କ'ଣ କରାଯାଏ, ଯଦି ରକେଟରେ କିଛି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଉପରକୁ ଯିବା ସମୟରେ, ଏଇ ଯୋଉ ଆଠଟି ଥ୍ରଷ୍ଟର ଅଛି ଦେଖନ୍ତୁ, ସରି, ସୁପର ଡ୍ରାକୋ ଇଞ୍ଜିନ ଅଛି, ସେ କ'ଣ କରିବ? ଏଟା ଫାୟାର ହେଇଯିବ। ଫାୟାର ହେଇକି କ'ଣ କରିବ? ସେ ରକେଟରୁ ତାକୁ ଅଲଗା କରିଦେବ। ପୁଣି ଆକାଶ ଛତା ମାଧ୍ୟମରେ ଖସି ଖସି ତଳକୁ ପଳେଇ ଆସିବ, ମହାକାଶଚାରୀ ମାନେ ବଞ୍ଚିଯିବେ। ତେଣୁକରି ଏଇ ଆଠଟା ସୁପର ଡ୍ରାକୋ ଇଞ୍ଜିନ ଦିଆହେଇଛି। ଆଉ ଏଇ ଯୋଉ ବାକି ଯୋଉ 12, ଆପଣ 16ଟା ଥ୍ରଷ୍ଟର ସରିଲା, ସେମାନେ କେମିତି କାମ କରନ୍ତି ଦେଖନ୍ତୁ। ଏମାନେ ଯଦି କାମ କରିପାରିବେ ନାହିଁ ନା, ସେମାନେ କେବେ ବି ପୃଥିବୀ ପୃଷ୍ଠକୁ ଫେରିକି ଆସିପାରିବେ ନାହିଁ। ଏ ଥ୍ରଷ୍ଟରର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯୋଉ ପ୍ରୋବ୍ଲେମଟା କି ଥିଲା କୋଉଠି ଗଲେ ଷ୍ଟାରଲାଇନରରେ, ବୋଇଂର ଷ୍ଟାରଲାଇନରରେ, ଯିଏ ସୁନିତା ୱିଲିୟମ ଓ ବୁଚ୍ ୱିଲିୟମକୁ 5 ଜୁନ 2024 ନେଇକି ଯାଇଥିଲା, ସେଇ ଯୋଉ ତାର ଥ୍ରଷ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ହେତୁ ତାଙ୍କୁ ଫେରିକି ଅଣାଯାଇ ପାରିଲା ନାହିଁ। ଦେଖନ୍ତୁ, ଥ୍ରଷ୍ଟର କେମିତି କାମ କରେ, ଏ ଥ୍ରଷ୍ଟରଟା କେମିତି କାମ କଲେ ଆପଣ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ, ଜାଣିପାରିବେ। ମୁଁ ବତେଇ ଦେଇଛି, ଦେଖନ୍ତୁ ଭିଡ଼ିଓରେ। ଦେଖନ୍ତୁ, ଏ ଥ୍ରଷ୍ଟର ଯେତେବେଳେ କାମ କରିବ ନା, ଦେଖନ୍ତୁ, ସେ ଏମିତି ଏମିତି ବୁଲୁଛି। ଦେଖନ୍ତୁ, ସେ ନିଏ ଦେଖନ୍ତୁ କେମିତି ବୁଲୁଛି ଦେଖନ୍ତୁ। ଦେଖିଲେ ସ୍ପେସସିପ୍ଟା ଯେତେବେଳେ ଏଇ ଥ୍ରଷ୍ଟରଟା କାମ କଲା, ନୋଜରେ ଯୋଉଟା, ସେ ପଛକୁ ଗଲା। ଯେମିତି ଆଗକୁ ଯୋଉ ରକେଟଟା କ'ଣ କରେ, ରକେଟକୁ ଆପଣ ତ ଉଡ଼ାନ୍ତି ଦୀପାବଳି ସମୟରେ, ସେ ଯେତେବେଳେ ଜଳେ, ତାର ଯୋଉ ଫାୟାରଟା କୁଆଡ଼େ ଯାଏ? ତଳକୁ, ସେ ଉପରକୁ ଯାଏ। ଠିକ ସେଇଭଳିଆ ୟାର ଫାୟାରଟା ଯେତେବେଳେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡାକ ଅଛି ନା, ସେ ତାକୁ ଏମିତି ଏମିତି ବୁଲେଇ ପାରିବ। ଦେଖନ୍ତୁ, ଏମିତି ଏମିତି ବୁଲେଇ ପାରିବ, ଏମିତି ଏମିତି ବୁଲେଇ ପାରିବ। ହେଲା, ଏଇ ସବୁ ପୋଷ୍ଟ ଏମିତି ଏମିତି କରି ବୁଲେଇ ପାରିବ, ତାକୁ ଏଇ ସବୁ କରିପାରିବ। ଆଉ ଯୋଉ ଆପଣ ଯୋଉ ନୋଜରେ ଯୋଉ ଇଞ୍ଜିନଟା ଅଛି ଦେଖନ୍ତୁ, ନୋଜରେ ଯୋଉ ଆପଣଙ୍କର ଇଞ୍ଜିନଟା ଅଛି, ଡ୍ରାକୋ ଥ୍ରଷ୍ଟର୍ସ ଅଛି, ସେ କ'ଣ କରିବ ଦେଖନ୍ତୁ। ଡ୍ରାକୋ ଥ୍ରଷ୍ଟର କ'ଣ କରିବ? ତାକୁ ପଛକୁ ନେବ, ଏଇଗୁଡ଼ାକୁ ପଛକୁ ନେବ। ତାମାନେ ସାଇଡରେ ଯୋଉ ଥ୍ରଷ୍ଟର ଗୁଡାକ ରହିଲା ଦେଖନ୍ତୁ, ସାଇଡରେ ଯୋଉ ଥ୍ରଷ୍ଟର ଗୁଡା ରହିଛି, 1, 2, 3, 4, 5, 6, ପଛଆଡ଼େ ଯୋଉ ଛଅଟା 12ଟା ଅଛି, ସେ କ'ଣ କରିବ ଦେଖନ୍ତୁ, ସ୍ପେସସିପକୁ ଏମିତି ଏମିତି କରିପାରିବ, ଏମିତି ଏମିତି କରିପାରିବ, ଏମିତି ଓଲଟେଇ ପାରିବ, ସବୁ ଡାଇରେକ୍ସନରେ ତାକୁ ମାନୁଭରିଂ କରିପାରିବ। ଠିକ ଅଛି। ଆଉ ଉପରେ ଯୋଉଟା ରହିଛି କ'ଣ କରିବ କହିଲେ ମୁଁ, ଯେତେବେଳେ ସେ ଫାୟାର ହବ, ଯଦି ଏଇପଟେ ଫାୟାର ହେଲା, ତାକୁ କ'ଣ କରିବ? ସ୍ପେସସିପକୁ ଏଇପଟରେ ନେବ। ଆଉ ଯଦି ଏଇପଟରେ ଫାୟାର ହବ, ସ୍ପେସସିପକୁ ଏଇପଟରେ ନେବ, ରକେଟର ପ୍ରିନ୍ସିପଲ ହିସାବରେ। ଏତିକି ରହିଛି। ଠିକ ଅଛି। ତାପରେ ଦେଖନ୍ତୁ କେମିତି ଆସିଲା ସେ, ବତେଇ ଦଉଛି ଆପଣଙ୍କୁ। ଏବେ ମୁଁ ଆପଣଙ୍କୁ ବୁଝଉଛି ସେ କେମିତି ବାହାରିଲା। ଦେଖନ୍ତୁ, ଯେତେବେଳେ ସେ ଏଇଠୁ ବାହାରିଲା, ପ୍ରଥମେ କ'ଣ କରାହେଲା ଦେଖନ୍ତୁ। ଯେତେବେଳେ ଅନଡକିଂ ହେଲା, ପ୍ରଥମେ ଯେତେବେଳେ ଅନଡକିଂ ହେଲା, ସେ କ'ଣ କଲା? ଆଗ ଏମିତି ବାହାରିବ। କେମିତି ବାହାରିବ ବତେଇ ଦଉଛି। ଏଇ ଯୋଉ ନାକରେ ଯୋଉ ଚାରିଟା ଇଞ୍ଜିନ ଅଛି ନା, ଦେଖନ୍ତୁ, ଏଇ ଯୋଉ ନାକରେ ଚାରିଟା ଇଞ୍ଜିନ ଅଛି ଦେଖନ୍ତୁ, ଏଇ ଯୋଉ ଡ୍ରାକୋ ଥ୍ରଷ୍ଟର୍ସ ଅଛି, ସିଏ ଫାୟାର ହେଇଯିବ। ଯେମିତି ଫାୟାର ହବ, କ'ଣ ହବ ଦେଖନ୍ତୁ। ଯେତେବେଳେ ଏଇଟା ଫାୟାର ହବ, କ'ଣ ହବ? ଇଏ କେମିତି ପଛକୁ ଆସିବ ବତେଇ ଦଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଲାଲ କଲର ଦେଖାଉଛି। ଯେତେବେଳେ ଏଇ ନାକରେ ଯୋଉଟା ଅଛି ଏମିତି ଫାୟାର ହବ, ତାହେଲେ କ'ଣ କରିବ ଇଏ? ଧୀରେ ଧୀରେ କ'ଣ କରିବ? ଇଏ ପଛକୁ ଆସିବ। ଧୀରେ ଧୀରେ କ'ଣ କରିବ? ପଛକୁ ଆସିବ। ଧୀରେ ଧୀରେ ତାଠୁ ଅଲଗା ହେଇକି ଗୋଟେ ସେଫ୍ ଡିଷ୍ଟାନ୍ସକୁ ଆସିବ। ମାନେ କ'ଣ କରେ? ସେଫ୍ ଡିଷ୍ଟାନ୍ସ ମାନେ କ'ଣ? ତାଠୁ ପୁରା ଅଲଗା ହେଇକି ଯିବା ଦରକାର, ବହୁତ ଦୂର ପର୍ଯ୍ୟନ୍ତ ପଳେଇବା ଦରକାର। ୟାଙ୍କ ଭିତରେ ଧକ୍କା ହେଲେ ପୁଣି ଏମାନେ ମରିଯିବେ। ଆଗ ତାକୁ ଦୂରକୁ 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 କ'ଣ କରେ? ସିଫ୍ଟ କରିଦିଆଯାଏ। ଏଇ ଯୋଉ ଉପରେ ଯୋଉ ଚାରିଟା ନୋଜରେ ଯୋଉ ଥ୍ରଷ୍ଟର ଲାଗିଛି, ମୁଁ ବତେଇଲି ନା, ନୋଜରେ ଯୋଉ ଥ୍ରଷ୍ଟର ଲାଗିଛି, ସେ କ'ଣ କରିବ? ଡ୍ରାକୋ ଥ୍ରଷ୍ଟର ତାକୁ କ'ଣ କରିବ? ଯେତେବେଳେ ଫାୟାରିଂ ହେଇଯିବ ନା, ସେ ଧୀରେ ଧୀରେ ପଛକୁ ଆସିବ। ଚାରିଟା ଡ୍ରାକୋ ଥ୍ରଷ୍ଟର ଅଛି ତ ଇଏ କ'ଣ କରିବ? ଧୀରେ ଧୀରେ ପଛକୁ ଆସିବ, ଏମିତି ପଛକୁ ଆସିବ। ବହୁତ କମ ସମୟ ପାଇଁ ଡ୍ରାକୋ ଥ୍ରଷ୍ଟରକୁ ଚଲାଯାଏ। ତାପରେ କେମିତି ଫେରିକି ଆସିବ ବତାଉଛି ଦେଖନ୍ତୁ। ତାପରେ କ'ଣ କରିବ? ପଛକୁ ଆସିଲା ପରେ କ'ଣ କରାଯିବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବ ଦେଖନ୍ତୁ, ଏଇଟା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଏଇଟା ହଉଛି ଆମର ସ୍ପେସ୍ ସିପ୍। ପ୍ରଥମେ ସ୍ପେସ୍ ସିପ୍ଟାକୁ ତାକୁ ଅଲଗା କରିଦିଆଗଲା। ନୋଜରେ ଯୋଉ ଥ୍ରଷ୍ଟର ଲାଗିଛି କେମିତି ଅଲଗା କରିଦେଲା କହିଦେଲି। ତାପରେ ଧୀରେ ଧୀରେ କ'ଣ କରିବ? ସେ ଟିକେ ଉପରକୁ ଯିବ, ଏମିତି ଉପରକୁ ଯିବ। ଦେଖନ୍ତୁ, ଟିକେ ଉପରକୁ ଉଠିବ। କେମିତି ଉପରକୁ ଉଠିବ ମୁଁ ବତେଇ ଦଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ଟିକେ ଉପରକୁ ଉଠିକି ଏଇ ଜାଗାରେ ଆସି ପହଞ୍ଚିଲା। ପହଞ୍ଚିକି କ'ଣ କରିବ ଦେଖନ୍ତୁ, ବତେଇ ଦଉଛି ଏବେ, ଜାଣିପାରିବେ ଆପଣମାନେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଏପଟେ କ'ଣ ହେଲା ଦେଖନ୍ତୁ। ଏଇ ଯୋଉ ଆମର ଥିଲା କ'ଣ କହିଲେ ସ୍ପେସସିପ୍ଟା ଆମର ଥିଲା ଦେଖନ୍ତୁ, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ, ଯୋଉଟା ମୁଁ କହିଲି ଆପଣଙ୍କୁ, କ୍ରୁ ଡ୍ରାଗନ ଆଗ ଏଇଠି ଥିଲା। ଦେଖନ୍ତୁ, ପ୍ରଥମେ ଏଇଠି ଥିଲା, ଭଲକି ବୁଝନ୍ତୁ। ଧୀରେ ଧୀରେ ତା ଯୋଉ ନାକରେ ଚାରିଟା ଇଞ୍ଜିନ ଅଛି, ସେଟା ଫାୟାର ହେଲା ଥ୍ରଷ୍ଟର, ସେ ଧୀରେ ଧୀରେ ଆଗକୁ ଗଲା। ଆଗକୁ ଗଲା ପରେ ତାକୁ ବୁଲେଇ ଦିଆଗଲା। ଯୋଉ ସାଇଡରେ ଯୋଉ ଥ୍ରଷ୍ଟର ଲାଗିଛି, ବୁଲେଇ ବୁଲେଇ ଏମିତି କରି ତାକୁ ଟିକେ ଉପରକୁ ଉଠାଲା। ଦେଖନ୍ତୁ, ଏମିତି ଉପରକୁ ଉଠାଲା। ଦେଖନ୍ତୁ, ଏମିତି ଉପରକୁ ଉଠାଲା। ଏଇ ଯୋଉ ସାଇଡରେ ଯୋଉ ଇଞ୍ଜିନ ଗୁଡା ଲାଗିଛି, ତାକୁ ଏମିତି ଏମିତି ବୁଲେଇ ଦେଲା। ଆଉ ନୋଜରେ ଯୋଉ ଇଞ୍ଜିନ ଲାଗିଛି, ତାକୁ ନେଇ ନେଇ ଏପଟେ ଚାଲିଗଲା। ଚାଲିଗଲା ପରେ କ'ଣ ହେଲା?
ଏ ଦେଖନ୍ତୁ, ଏଇଟା ହଉଛି ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ପ୍ରଥମେ କ'ଣ ଥିଲା? ଇଏ କୋଉଠି ଥିଲା? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଲାଗିକି ଥିଲା। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଥିଲା ଆଉ 28,000 କିଲୋମିଟର ପ୍ରତି ଘଣ୍ଟା ବୁଲୁଥିଲା। ଏବେ କ'ଣ ହେଲା? ସେ ଅଲଗା ହେଲା। ଅଲଗା ହେଲା ପରେ କ'ଣ ହେଲା ଦେଖନ୍ତୁ। ଇଏ ଅଲଗା ହେଇକି କ'ଣ କଲା? ଏମିତି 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 ଯାଇକି, ଯେମିତି ଏଟାକୁ ଦେଖେଇଲି ଆପଣଙ୍କୁ, ଦେଖନ୍ତୁ, ଏମିତି ପ୍ରଥମେ ଗଲା, ଏମିତି ଯାଇକି ପୁଣି ମାନୁଭରିଂ ହେଲା, ସାଇଡର ଥ୍ରଷ୍ଟର ଗୁଡ଼ା ଫାୟାର ହେଇକି ପୁଣି ଏମିତି ଗଲା, ଟିକେ ଉପରକୁ ଉଠିଗଲା। ଉପରକୁ ଉଠି ସାରିଲା ପରେ କ'ଣ ହେଲା ଦେଖନ୍ତୁ। ଏଇଟା ଉପରକୁ ଉଠିକି ଏଇ ଜାଗାରେ ଆସିକି ପହଞ୍ଚିଗଲା। ପହଞ୍ଚିଲା ପରେ କ'ଣ ହେଲା ଦେଖନ୍ତୁ। ପହଞ୍ଚିଲା ପରେ ଏବେ ପୃଥିବୀ ଚାରିପଟେ ବୁଲୁଛି। ଯେତେବେଳେ ସେ ବୁଲୁଛି, କ'ଣ କରିବ? ପ୍ରଥମେ ପୁଣି ଏଇ ଯୋଉ ଥ୍ରଷ୍ଟରଟା ଅଛି ଦେଖନ୍ତୁ, ୟାକୁ ଦେଖନ୍ତୁ, ଏଇ ଜାଗାରୁ ପୁଣି ଏମିତି ବୁଲେଇ ଦିଆଯିବ। ଧୀରେ ଧୀରେ କରି ଏମିତି ବୁଲେଇ ଦିଆଯିବ। ଦେଖନ୍ତୁ, ଏମିତି ବୁଲେଇ ଦିଆଯିବ। ଦେଖନ୍ତୁ, ବୁଲେଇ ଦିଆଗଲା ଏମିତି। କେମିତି ବୁଲିବ? ସାଇଡରେ ଯୋଉ ଥ୍ରଷ୍ଟର ଅଛି ତାକୁ ବୁଲେଇ ଦେଲା। ଠିକ ଅଛି। ବୁଲେଇଲା ପରେ ପୁଣି କ'ଣ କଲା? ଧୀରେ ଧୀରେ ଏଇଠୁକୁ ଆସିଲା ବୁଲି ବୁଲିକି, ପୁଣି ବୁଲି ବୁଲିକି। ଇଏ ତ ସାର୍କୁଲାର ପାଥରେ ବୁଲୁଛି ନା, ଇଏ କ'ଣ କରିବ? ବୃତ୍ତୀୟ ପଥରେ ବୁଲୁଛି। ପୁଣି ତାକୁ ଏମିତି ବୁଲେଇ ଦିଆଗଲା। ଦେଖନ୍ତୁ, ଏବେ କ'ଣ କଲା ସେ? ଏମିତି ବୁଲିବା ଷ୍ଟାର୍ଟ କରିଦେଲା। ହେଲା, ଟିକେ ଉପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 400 କିଲୋମିଟର ପ୍ରତି ଉପରେ ଉପରେ ବୁଲୁଛି, ଟିକେ ଉପରକୁ ଚାଲିଗଲା ସେ। ତାଠୁ ଟିକେ ଅଲଗା ହବା ନିହାତି ଦରକାର, ତାଙ୍କ ଭିତରେ ଧକ୍କା ହେଇଯିବ। ତାପରେ କ'ଣ ହବ? ଧୀରେ ଧୀରେ ଇଏ କ'ଣ ହବ ଦେଖନ୍ତୁ, ଏ ବୁଝିପାରିବେ। ଏବେ ଇଏ ପାଖାପାଖି 420 କିଲୋମିଟର ଟିକେ ଉପରେ ବୁଲୁଛି, ଉଡୁଛି। ଧୀରେ ଧୀରେ ତାକୁ ତଳକୁ ଅଣା ହବ। କେମିତି ତଳକୁ ଅଣା ହବ ଦେଖନ୍ତୁ, ଆପଣମାନେ ଜାଣିଯିବେ, ମୁଁ ବତେଇ ଦଉଛି। ଏବେ କ'ଣ କରାହବ? ଯେତେବେଳେ ଏଇଠି ଜାଗାରେ ପହଞ୍ଚିଗଲା ଆସିକି, ତାକୁ ଧୀରେ ଧୀରେ କ'ଣ କରାଯିବ? ତାର ଅର୍ବିଟଟାକୁ ଏମିତି ଚେଞ୍ଜ କରାଯିବ। ଦେଖନ୍ତୁ, ସ୍ପିଡଟାକୁ କମେଇ କମେଇ ଏମିତି ବୁଲେଇ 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 ତାକୁ ଅଣାଯିବ। ତାମାନେ ଏବେ ଯୋଉ ସ୍ପେସ୍ ସିପ୍ଟା ଅଛି, ଏବେ କ'ଣ ହବ? ଏଇ ଯୋଉ ଆମର ସ୍ପେସ୍ ସିପ୍ଟା ଅଛି କି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ, ମନେ ରଖିଥାନ୍ତୁ, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଦେଖନ୍ତୁ, ଏବେ କ'ଣ କଲା? ଏବେ ଏଇପଟେ ଆସିଲା। ଦେଖନ୍ତୁ, ଏମିତି ଏମିତି ବୁଲି ବୁଲି ଆସିଲା। ଦେଖନ୍ତୁ, ଜାଣିପାରିବେ। ଏଇ ଦେଖନ୍ତୁ, ସ୍ପିଡଟା କମେଇ କମେଇ ଏମିତି ଏମିତି ଦେଖନ୍ତୁ, ତାର ଯୋଉ ଅର୍ବିଟର ଯୋଉ ବ୍ୟାସାର୍ଦ୍ଧ ଅଛି କମି କମି ଯାଉଛି। ଦେଖନ୍ତୁ, ଏମିତି କରିକି ପୁରା ଏକଦମ ତାର ସାଇଡରେ ଯୋଉ ଦିଟା ଇଞ୍ଜିନ ଅଛି ତାକୁ ଫାୟାର କରାହଉଛି, ଡ୍ରାକୋ ଥ୍ରଷ୍ଟର୍ସ। ଆଉ ତାର ଆଗରେ ଯୋଉ ନୋଜରେ ଯୋଉ ଥ୍ରଷ୍ଟର ଅଛି, ସେଇଠୁ କ'ଣ ହଉଛି ଦେଖନ୍ତୁ। ସିଏ ଯେତେବେଳେ ଏମିତି ବୁଲୁଛି ନା, ଆପଣ ଜାଣିପାରିବେ କାହିଁକି ସ୍ପିଡଟା କମି କମି ଯାଉଛି, ବତେଇ ଦଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଏବେ ଏମିତି ବୁଲୁଛି। ଇଏ କେତେ କିଲୋମିଟର ପାଖାପାଖି ବୁଲୁଥିଲା କହିଲି? 28,000 କିଲୋମିଟର ପ୍ରତି ଘଣ୍ଟା। ତ ଏବେ କ'ଣ ହେଲା? ଏଇ ଯୋଉ ନୋଜ ପାଖରେ ଯୋଉ ଇଞ୍ଜିନଟା ଫାୟାର ହେଲେ କ'ଣ ହବ? ଏଇ ନୋଜରେ ଯୋଉ ଇଞ୍ଜିନଟା ଅଛି, ଏଇଟା ଫାୟାର ହେଲେ କ'ଣ ହବ ମତେ କୁହନ୍ତୁ? ରକେଟ ଭଳିଆ ସିଏ ତ ଏମିତି ବୁଲୁଛି, ଯଦି ଏଇଟା ଫାୟାର ହବ ରକେଟରେ, ଆପଣ ଜାଣିଛନ୍ତି ଗ୍ୟାସଟା ଯଦି ତଳକୁ ଯିବ, ରକେଟଟାକୁ କୁଆଡେ ଛାଡୁଛି? ଉପର ଆଡକୁ, ତାର ବିପରୀତ ଦିଗରେ। ତେଣୁକରି ଏଇ ଯୋଉ ଚାରିଟା ଯୋଉ ଆମର ରହିଲା ଉପରେ, ଯୋଉ ନୋଜରେ ଯୋଉ ଚାରିଟା ଯୋଉ କ'ଣ ରହିଲା ଥ୍ରଷ୍ଟର, ନାକ ପାଖରେ ଯୋଉ ରହିଲା ଡ୍ରାକୋ ଥ୍ରଷ୍ଟର, ଯେତେବେଳେ ଫାୟାର ହବ ସେ ତାକୁ ଏଇ ଦିଗରେ ଗୋଟେ ଫୋର୍ସ ଦେବ। ଫୋର୍ସ ଦେଲେ ତା ସ୍ପିଡଟା କମିବ କି ନାହିଁ? ଦେଖନ୍ତୁ, ଆପଣ ଗାଡି ଚଲେଇକି ଯାଉଛନ୍ତି, ବ୍ରେକ୍ ମାରୁଛନ୍ତି, ଗାଡ଼ିଟା ସ୍ଲୋ ହେଇଯାଉଛି ନା? ଠିକ ସେଭଳିଆ ସ୍ଲୋ ହବ। ସ୍ଲୋ ହେଲା ପରେ କ'ଣ ହବ? ଇଏ ଧୀରେ ଧୀରେ କ'ଣ କରିବ? ଯେତେବେଳେ ସ୍ଲୋ ହବ, ତାର ରେଡିୟସଟା ଧୀରେ ଧୀରେ କମି କମି ତାକୁ ଧୀରେ ଧୀରେ ଅଣା ହବ। ଦେଖନ୍ତୁ, ଏମିତି ଏମିତି ଧୀରେ ଧୀରେ ଆସିଲା, ଏମିତି ବୁଲି ବୁଲି, ଦେଖନ୍ତୁ, ଏମିତି ବୁଲି ବୁଲି ଆସୁଛି ସେ। କୋଉଟା ଆମର କ'ଣ ସ୍ପେସ୍ ସିପ୍ଟା, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଦେଖନ୍ତୁ, ଏମିତି ବୁଲି ବୁଲି ଆସିବ, ଧୀରେ ଧୀରେ ତା ରେଡିୟସକୁ କମେଇ କମେଇ ଅଣାଯିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ତା ରେଡିୟସଟାକୁ କମେଇ କମେଇ ଅଣାଯିବ, ସ୍ପିଡଟାକୁ କମ କରି କରି। ଦେଖନ୍ତୁ, ଏଇଟା ପୁରା ସ୍ପାଇରାଲ ପାଥରେ ଆସୁଛି। ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ଆସିବ। ତାକୁ କୋଉ କୋଉ ଥ୍ରଷ୍ଟର ବ୍ୟବହାର କରାହଉଛି ଦେଖନ୍ତୁ, କହିଦଉଛି। ଏଇ ଯୋଉ 12ଟା ଡ୍ରାକୋ ଥ୍ରଷ୍ଟର୍ସ ଅଛି ସାଇଡରେ ଲାଗିଛି, ଆଉ ଚାରିଟା ନାକରେ ଯୋଉ ଥ୍ରଷ୍ଟର ଲାଗିଛି, ତା ମାଧ୍ୟମରେ ସେ କ'ଣ କରୁଛି? ଏମିତି ବୁଲି ବୁଲି ଆସୁଛି। କେତେ କିଲୋମିଟର ଉପରୁ ଆସୁଛି? ଧୀରେ ଧୀରେ ବୁଲି ବୁଲି ସେ ଆସୁଛି। କେତେ କିଲୋମିଟର ଉପରୁ କହିଲି ମୁଁ? 420 କିଲୋମିଟର ଉପରୁ। ଧୀରେ ଧୀରେ ସ୍ପିଡ କମି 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 ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ କ'ଣ ହଉଛି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ୟାକୁ କହନ୍ତି ମଝିରେ ଯୋଉ ଆମର ଯୋଉ ଏଗୁଡ଼ା ସବୁ ଜଳୁଛି ନା, ଦେଖୁଛନ୍ତି ନା, ଇଞ୍ଜିନ ଗୁଡାକ ଫାୟାର ହଉଛି, ତାକୁ କହନ୍ତି ବର୍ନ। ତାକୁ କହନ୍ତି ଡିଅର୍ବିଟ ବର୍ନ ହେଇନି, ତାକୁ କହନ୍ତି ବର୍ଣ୍ଣିଂ। ଧୀରେ ଧୀରେ ରେଡିୟସଟା କମେଇ କମେଇ ଆସୁଛି, ବ୍ୟାସାର୍ଦ୍ଧକୁ କମେଇ କମେଇ ଆସୁଛି, ସ୍ପାଇରାଲ ପାଥରେ ବୁଲି ବୁଲି ଏମିତି ଆସୁଛି। ଠିକ ଅଛି, ତାକୁ କହନ୍ତି ବର୍ନ। ଏଇଭଳିଆ ତିନିଟା ବର୍ନ କରାଯାଇଥିଲା, burn 0, burn 1, burn 2। ଠିକ ଅଛି, ତିନିଟା କି ଚାରିଟା ଏମିତି ବର୍ନ କରିକି ଧୀରେ ଧୀରେ ରେଡିୟସ କମେଇ ଦିଆଗଲା। ତାପରେ କ'ଣ କରାହେଲା? ଡି ଅର୍ବିଟ ବର୍ନ ହବ। ଡି ଅର୍ବିଟ ବର୍ନ ମାନେ କ'ଣ ବୁଝେଇ ଦଉଛି। ପ୍ରଥମେ ବ୍ୟାସାର୍ଦ୍ଧକୁ କମ କରାହେଲା, ହେଲା। ଆଉ ଯୋଉ ବର୍ଣ୍ଣିଂ ହୁଏ ନା, ଏଇ ଯୋଉ ଥ୍ରଷ୍ଟର ଗୁଡାକ ଫାୟାର କରାଯାଏ, ବହୁତ କମ ସମୟ ପାଇଁ କରାଯାଏ, 1 ମିନିଟ୍ 2 ମିନିଟ୍ ଏଭଳିଆ ଫାୟାରିଂ କରାଯାଏ। କିନ୍ତୁ ଡି ଅର୍ବିଟ ବର୍ନଟା ଟିକେ ଅଧିକା ହବ, ମୁଁ ସେଟା ବତେଇ ଦଉଛି। ଦେଖନ୍ତୁ, ତାପରେ କ'ଣ ହେଲା? ବୁଲି ବୁଲି ଏଇ ଜାଗାରେ ଆସିକି ପହଞ୍ଚିଗଲା। ଦେଖନ୍ତୁ, ଏବେ ଇଏ ଅଲଗା ହେଇଗଲା। ଅଲଗା ହେଇଗଲା ପରେ କ'ଣ କହିଲା ଦେଖନ୍ତୁ, ସ୍ପେସ୍ ସିପ୍ ଟିକେ ଏମିତି ବୁଲିଲା, ବୁଲି ବୁଲି ଏବେ ପୃଥିବୀ ଚାରିପଟରେ ଏମିତି ପରିକ୍ରମା କରି କରି ଧୀରେ ଧୀରେ ରେଡିୟସଟା କମି କମି ଆସିଲା। ଦେଖନ୍ତୁ, ଧୀରେ ଧୀରେ ରେଡିୟସଟା କମି କମି ଆସିକି ଏଇ ଜାଗାରେ ପହଞ୍ଚିଲା। ଯେତେବେଳେ ଏଇ ଜାଗାରେ ଆସିକି ପହଞ୍ଚିଲା, ଦେଖନ୍ତୁ, ପାଖାପାଖି 140 କିଲୋମିଟର ଉପରେ, ମୁଁ କହିଦଉଛି, ପାଖାପାଖି 140 କିଲୋମିଟର ଉପରେ କ'ଣ ହବ ଦେଖନ୍ତୁ। ମୁଁ ଏଠି ବତଉଛି, ମୁଁ ଏଠି ଡାଇଗ୍ରାମ କରିକି ବତେଇ ଦେଇଛି, ଆପଣ ଜାଣିପାରିବେ। ଦେଖନ୍ତୁ, ପାଖାପାଖି 140 କିଲୋମିଟର ଉପରେ ଏଇ ଜାଗାରେ ଦେଖନ୍ତୁ, ମୁଁ ଏଇ ଜାଗାଟା, ମୁଁ ଲାଷ୍ଟ ଜାଗାଟା କହିଛି, ଏଇ ଜାଗାରେ ଯେତେବେଳେ ପହଞ୍ଚିଲା, ଏଇ ଜାଗା ଏଇ ଏବେ ଏଇ ଜାଗାରେ ମୁଁ ଅଛି, ଏଇ ଜାଗାରୁ ଏଇ ଫଟୋଟା ବନେଇଛି। ଦେଖନ୍ତୁ, ଏଇ ଯୋଉ ସ୍ପେସ୍ ସିପ୍ଟା ଆସିକି ଏବେ ଏଇ ଜାଗାରେ ପହଞ୍ଚି, ଏଇ ଜାଗାଟା ମାନେ ଏଇ ଡାଇଗ୍ରାମରେ କୋଉ ଜାଗାରେ? ଏଇ ଜାଗାରେ। ଏଇ ଜାଗାଟାକୁ ମୁଁ ଏବେ ଏଇଠି ଦେଖେଇଲି, ଏଇଠି ଆସିକି ପହଞ୍ଚିଲି। ଏବେ କ'ଣ ହେଲା? ପୁଣି ସ୍ପିଡ ଟିକେ କମିଲା। ସ୍ପିଡ ଯେତେବେଳେ କମିବ, ସେ କ'ଣ ତଳ ଆଡ଼କୁ ପଡ଼ିବା ଷ୍ଟାର୍ଟ କରିବ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଠିଆ ହେଇଛନ୍ତି, ମନେ କରନ୍ତୁ ଆପଣ ଗୋଟେ ଲୋକ ଏଇଠି ଠିଆ ହେଇଛନ୍ତି, ଗୋଟେ ପଥରକୁ ଫୋପାଡ଼ିବେ, କ'ଣ କରିବେ ମତେ କୁହନ୍ତୁ?
ମତେ କୁହନ୍ତୁ, ଗୋଟେ ପଥରକୁ ଫୋପାଡ଼ିଲେ କ'ଣ ହବ? ଆପଣ ଏଠି ଗୋଟେ ମଣିଷ ଠିଆ ହେଇଛନ୍ତି, ଗୋଟେ ପଥରକୁ ଫୋପାଡ଼ିଲେ, ହେଲା, ଗୋଟେ ପଥରକୁ ଫୋପାଡ଼ିଲେ, ଯଦି ପଥରକୁ ଅଧିକା ଜୋରରେ ଫୋପାଡ଼ିବେ, ସେ ଦୂରରେ ପଡ଼ିବ। କମ୍ ସ୍ପିଡରେ ଫୋପାଡ଼ିଲେ ପାଖରେ ଆସି ପଡ଼ିବ କି? ଯଦି ମୁଁ ସ୍ପିଡଟା କମ୍ କରିଦେଲି, ଧୀରେ ଧୀରେ କ'ଣ କରିବ? ପୃଥିବୀ ପୃଷ୍ଠରେ ପାଖରେ ଆସିକି ପଡ଼ିବ। ସ୍ପିଡଟା ଅଧିକ ରହିଲେ କ'ଣ ବେଶୀ ଦୂରରେ ପଡ଼ିବ। ଏବେ ଯେତେବେଳେ ସ୍ପିଡଟାକୁ କମେଇବି, ଯେତେବେଳେ ମୁଁ ସ୍ପିଡଟାକୁ କମେଇବି, ତାହେଲେ କ'ଣ ହବ? ସେ ଧୀରେ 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 ପୃଥିବୀ ପୃଷ୍ଠକୁ ପଡ଼ିବା ଆରମ୍ଭ କରିବ। ତ ପଡ଼ିବା ଆରମ୍ଭ କରିବ, ପାଖାପାଖି 140 କିଲୋମିଟର ଦୂରରେ ଦେଖନ୍ତୁ, ଏଇ ଯୋଉ ସ୍ପେସ୍ ସିପ୍ଟା ଅଛି, ଏବେ ଏଇ ଜାଗାରେ ଆସିକି ପହଞ୍ଚିଲା। ଧୀରେ ଧୀରେ ପଡ଼ିବା ଆରମ୍ଭ କଲା। ଏବେ ଡି ଅର୍ବିଟ୍ ବର୍ନ ଷ୍ଟାର୍ଟ ହବ। ଡି ଅର୍ବିଟ୍ ବର୍ନ ମାନେ ମୁଁ ଆପଣଙ୍କୁ କ'ଣ କହିଦଉଛି, ଆଗ କ'ଣ ହବ ଦେଖନ୍ତୁ, ଏଇ ଜାଗାରେ କହିଦଉଛି ଆଗ କ'ଣ ହବ। ଡି ଅର୍ବିଟ୍, ଏଇ ଜାଗାରୁ ଡି ଅର୍ବିଟ୍ ବର୍ନ ହେଲା। ଦେଖନ୍ତୁ, ଏଇଠୁ କ'ଣ କରିବ? ତା ପଛଆଡ଼େ ଯୋଉ ଟ୍ରଙ୍କ ଲାଗିଛି, ୟାକୁ ଟ୍ରଙ୍କ କହନ୍ତି, କହିଦଉଛି ଦେଖନ୍ତୁ, ୟାକୁ ଟ୍ରଙ୍କ କହନ୍ତି, ୟାକୁ କ୍ୟାପସୁଲ କହନ୍ତି, ତଳଟାକୁ କହନ୍ତି ଟ୍ରଙ୍କ। ଟ୍ରଙ୍କରେ କ'ଣ କ'ଣ ଅଛି ମୁଁ କହିଦଉଛି। ଏଇଟା ହଉଛି ସୋଲାର ପ୍ୟାନେଲ। ମାନେ ସୋଲାର ପ୍ୟାନେଲ ସୂର୍ଯ୍ୟଙ୍କଠୁ ଶକ୍ତି ନେଇକି ସେ ତାକୁ ଇଲେକ୍ଟ୍ରିସିଟିରେ କନଭର୍ଟ କରୁଛି ଆଉ ସେଇ ଇଲେକ୍ଟ୍ରିସିଟି ୟାକୁ ଦଉଛି କ୍ୟାପସୁଲକୁ। ଏଇଟା କହନ୍ତି ଟ୍ରଙ୍କ, ଏ ଉପରଟାକୁ କହନ୍ତି କ୍ୟାପସୁଲ। ଏବେ ଟ୍ରଙ୍କଟାକୁ ଅଲଗା କରିଦେଇଯିବ, ହାଲକା ହେଇଯିବ। ହାଲକା ହେଲେ କମ ଇନ୍ଧନ ଖର୍ଚ୍ଚ ହବ, ଆଉ କ'ଣ କରିବ? ବହୁତ ଆରାମରେ ତଳକୁ ଆସିପାରିବ। ତେଣୁକରି କ'ଣ କରାହେଲା ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଯେତେ ଏଇ ଜାଗାରେ ଆସିକି ପହଞ୍ଚିଛି, ସେଇ ଡାଇଗ୍ରାମଟା ମୁଁ ଏଇଠି ଦେଖିଛି ଦେଖନ୍ତୁ। ତାପରେ କ'ଣ ହଉଛି ଦେଖନ୍ତୁ, ଯେତେ ଏଇଠି ଆସିକି ପହଞ୍ଚିଲା, ମୁଁ ସେ ପୂର୍ବ ଡାଇଗ୍ରାମ ଆପଣ ଦେଖିଦେଲେ, ଏ ଟ୍ରଙ୍କଟା ବାହାରିଗଲା। ଟ୍ରଙ୍କଟା ବାହାରିଲା ପରେ ଧୀରେ ଧୀରେ ଦେଖନ୍ତୁ ତଳକୁ ଆସୁଛି, ଏମିତି ଆସିଲା, ଏଇ ଜାଗାରେ ଆସିକି ପହଞ୍ଚିଲା। ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଏଇଟା ସବୁ ତାର ଦେଖନ୍ତୁ ଡ୍ରାକୋ ଥ୍ରଷ୍ଟର ପୁଣି ଫାୟାର ହଉଛି, ତାକୁ କହନ୍ତି ଡି ଅର୍ବିଟ୍ ବର୍ନ। ଡି ଅର୍ବିଟ୍ ବର୍ନ ମାନେ କ'ଣ କରିବ? ଏବେ ସିଧା ସେ ପୃଥିବୀ ପୃଷ୍ଠକୁ ଆସିବ। ଏବେ ଡି ଅର୍ବିଟ୍ ବର୍ନ, ଡି ଅର୍ବିଟ୍ ବର୍ନ ପାଖାପାଖି 15ରୁ 17 ମିନିଟ୍ ପର୍ଯ୍ୟନ୍ତ କରାହେଲା। 15ରୁ 17 ମିନିଟ୍ ପର୍ଯ୍ୟନ୍ତ କରାହେଲେ କ'ଣ ହବ? ସେ କ'ଣ କରିବ? ସ୍ପିଡଟା କମିବ, ଆସିକି ପୃଥିବୀ ପୃଷ୍ଠରେ ପଡ଼ିବ ଏବେ, ହେଲା। ପୃଥିବୀ ପୃଷ୍ଠରେ ଆସିକି ଏଇ ଯୋଉ କ'ଣଟା ପଡ଼ିବ ଆପଣଙ୍କର ସ୍ପେସ୍ ସିପ୍ଟା ଦେଖନ୍ତୁ, ଏ ସ୍ପେସଟା ପୃଥିବୀ ପୃଷ୍ଠରେ ଆସିକି ପଡ଼ିବ। କିନ୍ତୁ ସେ ଡାଇରେକ୍ଟ ଗ୍ରାଭିଟିରେ ପଡ଼ିବନି, ସେମିତି ହେଲେ ସବୁ ଲୋକ ମରିଯିବେ, ବହୁତ ଜୋରରେ ଧକ୍କାରେ ପଡ଼ିବ। ତ କେମିତି ପକାଯିବ କହିବି। ଡିଅର୍ବିଟ୍ ବର୍ନ ହେଲା, ସ୍ପିଡ ଆହୁରି କମିଲା। ସ୍ପିଡ ଆହୁରି କମିବ, ମୁଁ ଆପଣ ବତେଇଥିଲା ସ୍ପିଡ ଅଧିକ ହେଲେ ଦୂରରେ ପଡ଼ିବ, ସ୍ପିଡ ଯେତେବେଳେ କମିବ ଆସି ପାଖରେ ପଡ଼ିବ। ସ୍ପିଡ କମ୍ କରାହେଲା, ତାକୁ କହନ୍ତି ଡି ଅର୍ବିଟ୍ ବର୍ନ। ଡି ଅର୍ବିଟ୍ ବର୍ନ 15ରୁ 17 ସେକେଣ୍ଡ ଯାଏଁ କରାହେଲା। ତାପରେ କ'ଣ କରାହେଲା? ତାର ନାକଟାକୁ ବନ୍ଦ କରିଦିଆ। ଦେଖନ୍ତୁ, ଏଇଠି ନାକଟା ଖୋଲା ହେଇକି ରହିଛି, ତା ନାକଟାକୁ ବନ୍ଦ କରିଦିଆଗଲା। ନାକଟାକୁ ବନ୍ଦ କଲା ପରେ ଦେଖନ୍ତୁ, ସେ ଓଲଟି ଗଲା, ସ୍ପେସ୍ ସିପ୍ଟା ଓଲଟେଇ ଦିଆଗଲା। ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖେଇଛି, ଆପଣ ଜାଣିପାରିବେ କେମିତି ଓଲଟେଇ ଦିଆଗଲା। ଦେଖନ୍ତୁ, ଏବେ ଏଇ ଜାଗାରେ ପହଞ୍ଚିଲା। ଏବେ ଟ୍ରଙ୍କଟାକୁ ଅଲଗା କଲା। ଦେଖନ୍ତୁ, ଟ୍ରଙ୍କଟା ଅଲଗା ହେଇଛି, ପାଖାପାଖି 140 କିଲୋମିଟର ଉପରେ ଟ୍ରଙ୍କଟାକୁ ଅଲଗା କରାହେଇଛି, ଏତିକି ମନେ ରଖିଥାନ୍ତୁ। ଏବେ ଟ୍ରଙ୍କଟା ଅଲଗା ହେଇଗଲା। ଏବେ ସ୍ପେସ୍ ସିପ୍ଟା ଆସିକି ଏଇଠି ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ଓଲଟେଇ ଦିଆଗଲା। ଦେଖନ୍ତୁ, ଏଟା ଏବେ ଏମିତି ତା ମୁହଁଟା ଏବେ ଏଇପଟରେ ଅଛି। ଦେଖନ୍ତୁ, ଆପଣ ଦେଖେଇ ଦଉଛି, ଜାଣିପାରିବେ। ତାକୁ ଓଲଟେଇ ଦିଆଗଲା। କେମିତି ଓଲଟେଇ ଦିଆଗଲା ବତେଇ ଦଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହଉଛି ସ୍ପେସ୍ ସିପ୍ଟା। ଟିକେ ରୁହନ୍ତୁ, ମୁଁ ଦେଖେଇ। ଏଇଟା ନୁହେଁ, ରୁହନ୍ତୁ, ମୁଁ କହିଦଉଛି। ଏଇଟା ସ୍ପେସ୍ ସିପ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି, ରୁହନ୍ତୁ, ଜାଣିପାରିବେ ଆପଣ କେମିତି ଓଲଟେଇ ଦିଆଗଲା। ଏଇ ଦେଖନ୍ତୁ, ଏଇଟା ସ୍ପେସ୍ ସିପ୍ଟା ନା? ଏଇ ଦେଖନ୍ତୁ, ଏଇଟା ସ୍ପେସ୍ ସିପ୍ଟା ଟିକେ ବଡ଼ କରିଦେଲେ। ଦେଖନ୍ତୁ, ଏଇ ଜାଗାରେ ଅଛି। ଏଇ ଜାଗାରୁ କ'ଣ କରିବ? ଯେତେବେଳେ ଟ୍ରଙ୍କଟା ଅଲଗା ହେଇଗଲା, ଠିକ ଅଛି, ଟ୍ରଙ୍କଟା ଅଲଗା ହେଲା, ଡି ଅର୍ବିଟ୍ ବର୍ନ ହେଇଗଲା। ମୁଁ ଆପଣ ଏଇ ଜାଗାରେ କହିଦେଲି ନା ଡି ଅର୍ବିଟ୍ ବର୍ନ ହେଲା ବୋଲି। ଏଇଠି ଦେଖନ୍ତୁ, ଡି ଅର୍ବିଟ୍ ବର୍ନ ଷ୍ଟାର୍ଟ ହେଇଗଲା ଏଠି 15ରୁ 17 ମିନିଟ୍ ପର୍ଯ୍ୟନ୍ତ। 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଡି ଅର୍ବିଟ୍ ବର୍ନ ହବ। ସ୍ପିଡ ଏତେ କମିଯିବ ଯେ ପୃଥିବୀ ଆଡ଼କୁ ପଡ଼ିବା ଷ୍ଟାର୍ଟ କରିବ। ତାପରେ ଦେଖନ୍ତୁ, ଡି ଅର୍ବିଟ୍ ବର୍ନ ହେଲା। ଡି ଅର୍ବିଟ୍ ବର୍ନ ଲାଗି ଏଇଠି ଆସିକି ପହଞ୍ଚିଲା। ତ ନାକଟାକୁ କ୍ଲୋଜ କରିଦିଆଯାଇଛି। ଦେଖନ୍ତୁ, ନାକଟା କ୍ଲୋଜ କଲା ପରେ କ'ଣ ହେଲା ଦେଖନ୍ତୁ, ଏଇ ଜାଗାରେ ମୁଁ କହୁଛି, କରିବାକୁ ଚାହେଁ, ଏଇ ଜାଗାରେ ଆସି ପହଞ୍ଚିଲା। ନାକଟାକୁ କ୍ଲୋଜ କରି ଦେଖନ୍ତୁ, ନାକଟା ଟିକେ ଖୋଲିକି ରହିଛି, ନାକଟାକୁ କ୍ଲୋଜ କରିଦେଲେ। ଏଇ ଡାଇଗ୍ରାମରେ ଯୋଉଟା ବତାଉଛି ସେଟା ଦେଖନ୍ତୁ। ନାକଟା ଯେତେବେଳେ କ୍ଲୋଜ ହେଇଗଲା, କ୍ଲୋଜ ହେଲା ପରେ ଏଟାକୁ ପୁଣି କ'ଣ କଲା? ତ ଓଲଟେଇ ଦିଆଗଲା। ଦେଖନ୍ତୁ, ଏମିତି ଓଲଟେଇ ଦିଆହେଇକି ଏଇ ଜାଗାରେ ଆସି ପହଞ୍ଚିଗଲା। ଦେଖନ୍ତୁ, ଓଲଟେଇ ଦିଆଗଲା। କାହିଁକି ଓଲଟେଇ ଦିଆଗଲା ମୁଁ କହିବି କ'ଣ ପାଇଁ ଓଲଟେଇଲା। କିଏ ତାକୁ, କୋଉ ଥ୍ରଷ୍ଟର ତାକୁ ଓଲଟେଇଲା? କୋଉ ଥ୍ରଷ୍ଟର ଓଲଟେଇଲା? ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ 12ଟା ଡ୍ରାକୋ ଥ୍ରଷ୍ଟର ଲାଗି ଛୋଟ ଛୋଟ। ଦେଖନ୍ତୁ, ଏଇଟା 1, 2, 3, 4, 5, 6, ପଛପଟେ ରହିଛି 7, 8, 9, 10, 11, 12। 12ଟା ଡ୍ରାକୋ ଥ୍ରଷ୍ଟର ରହିଲା ସାଇଡରେ, ଆଉ ଉପରେ ରହିଲା କ'ଣ? ଉପରେ ରହିଲା ଚାରିଟା, ଯିଏକି ସ୍ପିଡ କମଉଛି। ସ୍ପିଡ କାହିଁ କମଉଛି? ସେ ଏଇପଟରେ ଯାଉଛି ଆଉ ଡ୍ରାକୋ ଥ୍ରଷ୍ଟରଟା ଏଇପଟେ ଜଳୁଛି। ଜଳିଲେ ଫୋର୍ସଟା କୁଆଡ଼େ ଦବ? ଏଇପଟେ ଦବ ନା? ତ ସ୍ପିଡଟା କମି କମି ଯିବ। କେମିତି ସ୍ପିଡ କମିବ ଆପଣ ବତେଇଲି। ତାପରେ କ'ଣ ହବ ଦେଖନ୍ତୁ। ତାପରେ କ'ଣ ହେଲା? ଧୀରେ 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 ଏଇ ଜାଗାରେ ଆସି ପହଞ୍ଚିଲା। ଏମିତି ଓଲଟିଗଲା, ଓଲଟିକି ଏଇଠି ଆସି ପହଞ୍ଚିଲା, ଆପଣ ଦେଖିଲି। ଆଚ୍ଛା, ଏବେ ମୁଁ ବତେଇ ରଖିବାକୁ ଚାହେଁ, ଦେଖନ୍ତୁ, ଟିକେ ବଡ଼ କରିଦଉଛି, ଜାଣିପାରିବେ। ଏଇ ଯୋଉ ଜାଗାଟି ରହିଲା ନା, ୟାକୁ କହନ୍ତି ହିଟ୍ ସିଲ୍ଡ। ୟାକୁ କ'ଣ କହନ୍ତି? Heat shield. ମୁଁ ଦେଖେଇ ଦଉଛି ଆପଣଙ୍କୁ, କଲର ଗୋଟେ କରିକି ତାକୁ ମୁଁ ଗୋଟେ କଲର, ଗ୍ରୀନ କଲର କରି ଦେଖନ୍ତୁ, ଏଇଟାକୁ କହନ୍ତି ହିଟ୍ ସିଲ୍ଡ। ଦେଖନ୍ତୁ, ଏଇଟା କହନ୍ତି ହିଟ୍ ସିଲ୍ଡ। ହିଟ୍ ସିଲ୍ଡ କ'ଣ ପାଇଁ ଦିଆଯାଏ ଦେଖନ୍ତୁ, ୟାକୁ କହନ୍ତି ହିଟ୍ ସିଲ୍ଡ। ଏ ହିଟ୍ ସିଲ୍ଡ ଯେତେବେଳେ ସେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ହିଟ୍ ସିଲ୍ଡଟା ଆଗ ରହିବା କଥା। ଦେଖନ୍ତୁ, ଏବେ ବାୟୁମଣ୍ଡଳ ଭିତରେ ପ୍ରବେଶ କଲା ଏଇ ଜାଗାରେ। ଏଇଟା ହଉଛି ବାୟୁମଣ୍ଡଳ, ଏଇଟା 100 କିଲୋମିଟର ଉପରେ ଅଛି। ଆମର ବାୟୁମଣ୍ଡଳଟି 100 କିଲୋମିଟର ଉପରୁ ଷ୍ଟାର୍ଟ ହେଇଛି ଆଟମୋସ୍ଫିୟରଟା। 140 କିଲୋମିଟର ଉପରେ କ'ଣ କଲା? ଟ୍ରଙ୍କଟା ଅଲଗା ହେଇଗଲା କ୍ୟାପସୁଲରୁ। ଏଇଟା ହେଲା କ୍ୟାପସୁଲ କହନ୍ତି, ହେଲା। ଏବେ କ'ଣ ହବ? ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ ନା, ତାର ଏଇ ଜାଗାଟା ମୁହଁ ହେଇକି ବାୟୁମଣ୍ଡଳ ଆଡ଼କୁ ଥିବ। ଦେଖନ୍ତୁ, ଏଇ ଜାଗାଟା ଯୋଉଠି ହିଟ୍ ସିଲ୍ଡ ଅଛି, ତାହେଲେ କ'ଣ କରିବ? ଯେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ସେ ଏତେ ଜୋରରେ ପ୍ରବେଶ କରିବ ବାୟୁମଣ୍ଡଳରେ, ଠିକ ଅଛି, ଏତେ ଜୋରରେ ବାୟୁମଣ୍ଡଳରେ ପ୍ରବେଶ କରିବ, ତାର ଯୋଉ ଫ୍ରିକ୍ସନ ହବ, ଘର୍ଷଣ ବଳରେ ସେ କ'ଣ କରିବ? ତା ତଳ ପୋର୍ସନ ହିଟ୍ ସିଲ୍ଡ ଦେଇଛି, ବହୁତ ତାପ ଉତ୍ପନ୍ନ ହବ, ବହୁତ ଟେମ୍ପରେଚର, 1600 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ କ'ଣ କରିବ? ତା ଟେମ୍ପରେଚର ବଢିଯିବ। ତାକୁ ବଞ୍ଚେଇବ କି? ସେ ତ ଜଳିଯିବ ନା।
ସ୍ପେସସିପ୍ରେ ଲୋକ ସବୁ ମରିଯିବେ। ତେଣୁକରି ତାର ଏଇ ଜାଗା ଗୁଡ଼ାକରେ କ'ଣ ଦିଆହେଇଛି? ହିଟ୍ ସିଲ୍ଡ, ଯିଏ ତାକୁ ବଞ୍ଚେଇବ, ଏଇସବୁ ଜିନିଷରୁ ବଞ୍ଚେଇବ। ତେଣୁକରି ଇଏ ପ୍ରଥମେ ବାୟୁମଣ୍ଡଳରେ ପ୍ରବେଶ କରିବ, ଏଇଟା ବାୟୁମଣ୍ଡଳକୁ ଆଗ ଫେସ୍ କରିକି ରହିବ। ଠିକ ଅଛି? ବାୟୁମଣ୍ଡଳ ଆଗ ଫେସ୍ କରିବ। ତେଣୁକରି ଆଗ ଧକ୍କା କିଏ ଖାଇବ? ଏଇ ଜାଗାଟା ଧକ୍କା ଖାଇବ, ଯୋଉଠି ହିଟ୍ ସିଲ୍ଡ ଅଛି। ଧକ୍କା ଖାଇଲା, ସେ କ'ଣ କରିବ? ତା ଦେହରେ ହିଟ୍ ସିଲ୍ଡ ଅଛି, ମାନେ ଉତ୍ତାପ ଯେତେବେଳେ ତାପମାତ୍ରା ବହୁତ ବଢିଯିବ ନା, ତାକୁ ସେ ପ୍ରୋଟେକ୍ସନ ଦେଇପାରିବ। ତେଣୁକରି ଏମିତି ବୁଲିଗଲା। ବୁଲିଗଲା ପରେ କ'ଣ ହେଲା? ଏବେ ଯେତେବେଳେ ସେ ବୁଲିବା ଷ୍ଟାର୍ଟ କରିଦେବ, ବାୟୁମଣ୍ଡଳରେ ପ୍ରଥମେ ପ୍ରବେଶ କରିବ ନା, ସେଠି ବହୁତ ନିଆଁ ବାହାରିବ। ସେଟା ପ୍ଲାଜମାର ଫର୍ମେସନ, ତାକୁ କହନ୍ତି ପ୍ଲାଜମା ଫର୍ମେସନ। ଦେଖନ୍ତୁ, ପ୍ଲାଜମା ଫର୍ମେସନ, ୟାକୁ କହନ୍ତି ପ୍ଲାଜମା। ପ୍ଲାଜମାର ଫର୍ମେସନ ହବ ଆଉ ସେ କ'ଣ କରିବ? ଏ ସ୍ପେସସିପ୍ର କମ୍ୟୁନିକେସନ ଗ୍ରାଉଣ୍ଡ ଷ୍ଟେସନ ସାଙ୍ଗରେ ଖତମ ହେଇଯିବ 5 ମିନିଟ୍ ପାଇଁ। ତାପରେ ପୁଣି ଆସିଯିବ। ଏ ପ୍ଲାଜମାଟା ଖତମ ହେଇଗଲା ପରେ ଆସିଯିବ। ତାପରେ ଧୀରେ ଧୀରେ କ'ଣ ହବ? ତଳକୁ ଖସିବା ଷ୍ଟାର୍ଟ କରିବ। ଏବେ ମୁଁ ଇଭେଣ୍ଟ ଗୁଡାକ କହିଦଉଛି, କୋଉ ସମୟରେ କ'ଣ କ'ଣ ହେଇଥିଲା। ମୁଁ ସେଇଟା ଆପଣଙ୍କୁ କହିବି, ଟିକେ ପରେ କହିବି କୋଉ ସମୟରେ କ'ଣ କ'ଣ ହେଇଥିଲା। ଦେଖନ୍ତୁ, କୋଉ ଟାଇମରେ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସକାଳ 1ଟା ବାଜି 5 ମିନିଟରେ, ରାତିରେ ପୁରା 1ଟା ବାଜି 5 ମିନିଟରେ ପ୍ରଥମେ ଇଏ କ'ଣ କଲା? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଲଗା ହେଲା, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଠିକ ଅଛି? ପୁଣି ଆପଣଙ୍କୁ କହିଲି, ଧୀରେ ଧୀରେ ରେଡିୟସଟା କମି କମି ଆସିବ, ବ୍ୟାସାର୍ଦ୍ଧ। ତାକୁ କହନ୍ତି burn 0, burn 1, burn 2 ହେଲା। ଠିକ ଅଛି? ବର୍ନ 3, ଏ ଚାରିଟା ବର୍ଣ୍ଣିଂ ହେଲା। ରେଡିୟସଟା ଧୀରେ ଧୀରେ କମେଇକି ଆସିଲା ସ୍ପାଇରାଲ ପାଥରେ। ଠିକ ଅଛି? କମି କମି ଆସିଲା। ସେଟା କେତେ ସମୟ ଲାଗିଲା? ସକାଳ 2ଟା 44 ଯାଏଁ। ପୁଣି ଟ୍ରଙ୍କଟା ଯୋଉ ଅଲଗା ହେଲା, ଟ୍ରଙ୍କଟା ଅଲଗା ହେଲା 5ଟା ବାଜି 6 ମିନିଟ୍ ସନ୍ଧ୍ୟାରେ। ସନ୍ଧ୍ୟାରେ ଏଟା ଅଲଗା ହେଇଛି। ଦେଖନ୍ତୁ, ସନ୍ଧ୍ୟା 5ଟା 6ରେ ଟ୍ରଙ୍କ ଅଲଗା। ଧୀରେ ଧୀରେ ଆଗ ବୁଲି ଚାଲେ, ବହୁତ ସମୟ ଯାଏ ବୁଲେ ସେ। 17 ଘଣ୍ଟା ଲାଗିଲା ଉପରୁ ତଳକୁ ଆସିବା ପାଇଁ। ବହୁତ ସମୟ ଯାଏ ତାକୁ ବୁଲାଯାଏ ପୃଥିବୀ ଚାରିପଟରେ। କାହିଁକି ବୁଲାଯାଏ କହିଦଉଛି। ପୃଥିବୀ ଚାରିପଟରେ ବହୁତ ସମୟ ଏଇଠି ବୁଲାଯାଏ। ସେ କୋଉ ଜାଗାରେ ଆସିକି ପକେଇବା ତାକୁ ଆମେ, କୋଉଟାକୁ? ସ୍ପେସ୍ ଏକ୍ସ ଡ୍ରାଗନକୁ ସ୍ପ୍ଲାଶ ଡାଉନ କରିବା। ସ୍ପ୍ଲାଶ ଡାଉନ ମାନେ ପାଣିରେ ଓହ୍ଲେଇବ ତ ତାକୁ ସେ ପ୍ରପର କାଲକୁଲେସନ ଦରକାର, ନହେଲେ କେମିତି ସେ ଓହ୍ଲେଇବ? ସେ ତ ଆଉ କୁଆଡ଼େ ଯାଇକି ଓହ୍ଲେଇବ ନା। ସେଟା କ'ଣ କରିଥିଲା? କୋଷ୍ଟ ଅଫ ଫ୍ଲୋରିଡାରେ ଓହ୍ଲେଇଥିଲା। କୋଷ୍ଟ ଅଫ ଫ୍ଲୋରିଡାରେ ତାକୁ ଓହ୍ଲେଇବା ପାଇଁ ଆଗ ଧୀରେ ଧୀରେ ବହୁତ ସମୟ ଯାଏ ତାକୁ ବୁଲାଯାଏ। ତେଣୁକରି ବହୁତ ସମୟ ଯାଏ ବୁଲିଲା ପରେ ସକାଳ 1ଟା 5ରେ କ'ଣ, ଭୋର 1ଟା 5, ଭୋର କହୁଛି, ରାତି 1ଟା 5ରେ ସେ କ'ଣ କଲା? ଅଲଗା ହେଲା, ଅନଡକିଂ ହେଲା। ଆଉ ସନ୍ଧ୍ୟା 5ଟା 6ରେ ଟ୍ରଙ୍କଟା ଅଲଗା ହେଲା। ଟ୍ରଙ୍କଟା ଅଲଗା ହେଲା। ଦେଖନ୍ତୁ, ଏଇଠି ଟ୍ରଙ୍କଟା ଅଲଗା ହେଲା ସନ୍ଧ୍ୟା 5ଟା 6ରେ। ଆଉ ଡି ଅର୍ବିଟ ବର୍ନ, ଡି ଅର୍ବିଟ ବର୍ନ କହିଥିଲି ନା, ଧୀରେ ଧୀରେ ତଳକୁ ଖସିବା ଷ୍ଟାର୍ଟ, ଆଉ ବୁଲିବନି। ସେଇଠୁ ଧୀରେ ଧୀରେ ତଳକୁ ଆସି ଖସିବ, ଆଉ ବୁଲିବନି ପୃଥିବୀ ଚାରିପଟେ। ଡି ଅର୍ବିଟ ମାନେ ମୁଁ କ'ଣ କହି ରଖିବାକୁ ଚାହେଁ, ପୁଣି ଥରେ କହିଦଉଛି। ଡି ଅର୍ବିଟ ମାନେ ହଉଛି, ମୁଁ ବୁଝେଇ ଦିଏ, ଡି ଅର୍ବିଟ ମାନେ ଆଉ ପୃଥିବୀ ଚାରିପଟରେ ବୁଲିବ ନାହିଁ। ଏଇଠୁ ଡି ଅର୍ବିଟ ଷ୍ଟାର୍ଟ ହେଇଗଲା, ଡି ଅର୍ବିଟ ଷ୍ଟାର୍ଟ ହେଇଗଲା, ସିଧା ତଳକୁ ଆସି ପଡ଼ିବ, ଆଉ ବୁଲିବ ନାହିଁ, ଆଉ ବୁଲିବ ନାହିଁ, ସିଧା ତଳକୁ ଆସି ପଡ଼ିବ। ତାକୁ କୁହନ୍ତି ଡି ଅର୍ବିଟ ବର୍ନ। ତାପରେ ଡି ଅର୍ବିଟ ବର୍ନ କେତେବେଳେ କରାହେଲା? ଡି ଅର୍ବିଟ ବର୍ନ କରାହେଲା ସନ୍ଧ୍ୟା 5ଟା 11 ମିନିଟରେ, ମାର୍ଚ୍ଚ 18ରେ ସନ୍ଧ୍ୟା 5ଟା 11 ମିନିଟରେ। କେତେବେଳୁ ବାହାରିଥିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅନଡକିଂ ହେଲା? ରାତି 1ଟା 5ରେ, ମନେ ରଖିଥାନ୍ତୁ। ତ ଡି ଅର୍ବିଟ ବର୍ନ ହେଲା। ତାପରେ କ'ଣ ହେଲା? 5ଟା 22ରେ ତା ନାକଟାକୁ ବନ୍ଦ କରାହେଲା। ମୁଁ ଆପଣଙ୍କୁ ବତେଇଥିଲି, ଦେଖନ୍ତୁ, ଏଠି ନାକଟା ଖୋଲା ଥିଲା, ଏଠି ନାକଟା ବନ୍ଦ ହେଲା। 5ଟା 25 ମିନିଟରେ ନାକଟାକୁ ବନ୍ଦ କରାହେଲା। ତାପରେ ତାକୁ ଓଲଟେଇ ଦିଆଗଲା। ଦେଖନ୍ତୁ, ଏଇ ଜାଗାରେ ଓଲଟେଇ ଦିଆଗଲା, ମୁଁ ଆପଣଙ୍କୁ ଦେଖେଇଛି। ତାପରେ ତାକୁ ଓଲଟେଇ ଦିଆଗଲା। ଦେଖନ୍ତୁ, ଓଲଟେଇ ଦିଆଗଲା, ଏମିତି କରି ଓଲଟେଇ ଦିଆଗଲା। ତାପରେ ହିଟ୍ ସିଲ୍ଡ ଆସିଲା। ହିଟ୍ ସିଲ୍ଡ ଆସିଲା ପରେ କ'ଣ କରାହେଲା? କେତେ ସମୟ ପରେ ପାରାଚୁଟ୍ ଓପନ ହେଲା, ମୁଁ ସେଟା କହି ରଖିବାକୁ ଚାହେଁ। ତାପରେ କ'ଣ ହେଲା? ସନ୍ଧ୍ୟା 5ଟା 53 ମିନିଟରେ, 5ଟା 53 ମିନିଟରେ କ'ଣ ହେଲା? ଡ୍ରାକୋ ପାରାଚୁଟ୍ ଖୋଲା ହେଲା। ପ୍ରଥମେ ଡ୍ରାକୋ ପାରାଚୁଟ୍, ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି କ'ଣ ହଉଛି, ପ୍ଲାଜମା ଫର୍ମେସନ ହେଇଛି ଦେଖନ୍ତୁ। ତାପରେ କ'ଣ କରାହେଲା? ଦିଟା ପାରାଚୁଟ୍ ଖୋଲା ହେଲା। ଏଇ ଦିଟା ପାରା କହନ୍ତି ଡ୍ରଗ୍ ପାରାଚୁଟ୍। କେତେ ମିଟର ଉପରେ? 5.8 କିଲୋମିଟର ଉପରେ। ମାନେ 5.7 କିଲୋମିଟର ଲେଖିଛି, କୋଉ କୋଉ ବହିରେ ଲେଖା ହେଇଛି 5.8 କିଲୋମିଟର। ଆଗ ଏଇ ଦିଟା ପାରାଚୁଟ୍ ଖୋଲିବ, ତାହେଲେ ସ୍ପିଡଟାକୁ କମେଇବ ନା ତଳକୁ ଆସି ପଡ଼ିଯିବ ନା, ଜୋରରେ ପଡ଼ିଲେ ମରିଯିବ ସବୁ ଲୋକମାନେ। ଆଗ ଦିଟା ଡ୍ରଗ୍ ପାରାଚୁଟ୍ ଖୋଲିଲା। କେତେବେଳେ ଖୋଲିଲା ଦିଟା ଡ୍ରଗ୍ ପାରାଚୁଟ୍? 5ଟା 53ରେ। ଠିକ ଅଛି? ପୁଣି ଏ ଦିଟା ଅଲଗା ହେଇଯିବ। 5ଟା 54ରେ ପୁଣି ମେନ୍ ପାରାଚୁଟ୍ ଖୋଲିବ। ପାଞ୍ଚଟା, ଦେଖନ୍ତୁ, ଚାରିଟା ମେନ୍ ପାରାଚୁଟ୍ ଖୋଲିଲା। ଏଟା 5ଟା 53ରେ ଖୋଲିଲା। ଆଉ 5ଟା 54ରେ ସେ କ'ଣ କଲା? 5ଟା 54, ସରି, 5ଟା 54ରେ କ'ଣ କଲା? 5ଟା 53ରେ ଖୋଲିଲା ଡ୍ରଗ୍ ପାରାଚୁଟ୍, ଆଉ 5ଟା 54ରେ ଖୋଲିଲା ମେନ୍ ପାରାଚୁଟ୍। ମେନ୍ ପାରାଚୁଟ୍ ଖୋଲିଲା ପରେ କ'ଣ ହେବ? ସେ ଧୀରେ ଧୀରେ କେତେ କିଲୋମିଟର ପର ଆୱାର ଆସୁଛି ଜାଣିଛନ୍ତି? 25 କିଲୋମିଟର ପର ଆୱାରରେ ସେ ସ୍ପ୍ଲାଶ ଡାଉନ୍ ହେଲା। କୋଉଠି ସ୍ପ୍ଲାଶ ଡାଉନ୍ ହେଲା? ଆସିକି ସ୍ପ୍ଲାଶ ଡାଉନ୍ ହେଲା କୋଉଠି? କୋଷ୍ଟ ଅଫ୍ ଫ୍ଲୋରିଡାରେ ସ୍ପ୍ଲାଶ ଡାଉନ୍ ହେଲା। ଦେଖନ୍ତୁ, ସ୍ପ୍ଲାଶ ଡାଉନ୍ ଆପଣ ଚିତ୍ର ଦେଖୁଛି। 5ଟା ବାଜି 57 ମିନିଟରେ, ସନ୍ଧ୍ୟା 5ଟା ବାଜି 57 ମିନିଟରେ ସ୍ପ୍ଲାଶ ଡାଉନ୍ ହେଲା। 1:05ରେ ବାହାରିଥିଲା ରାତିରେ। ତାହେଲେ 17 ଘଣ୍ଟା ଲାଗିଲା ତାକୁ ତଳେ ସ୍ପ୍ଲାଶ ଡାଉନ୍ ହେବା ପାଇଁ। ଦେଖନ୍ତୁ, ସ୍ପ୍ଲାଶ ଡାଉନ୍ର ଫଟୋ ଦେଖାଉଛି, ଆପଣ ଜାଣିପାରିବେ ସ୍ପ୍ଲାଶ ଡାଉନ୍ କେମିତି ହେଲା। ଦେଖନ୍ତୁ, ଏଇଟା ଦିଟା ଡ୍ରଗ୍ ପାରାଚୁଟ୍ କହିଲି ନା, 5ଟା 53ରେ ଖୋଲିଥିଲା ଡ୍ରଗ୍ ପାରାଚୁଟ୍। ଦେଖନ୍ତୁ, ଏ ଡ୍ରଗ୍ ପାରାଚୁଟ୍ ଦେଖନ୍ତୁ ଆସୁଛି, ଏବେ ଆସୁଛି କେମିତି ଦେଖନ୍ତୁ ଆମର ସ୍ପେସ୍ ସିପ୍ଟା। ଠିକ ଅଛି? ୟା ଭିତରେ ଆମର କିଏ କିଏ ଅଛନ୍ତି? ଚାରି ଜଣ ମହାକାଶଚାରୀ, ଯୋଉଠି ସୁନିତା ୱିଲିୟମ୍ ବି ଅଛନ୍ତି। ତାପରେ ଏଇଠି କ'ଣ ଖୋଲିଥିଲା କହିଲି ଆପଣଙ୍କୁ ମୁଁ? ଏଇଠି କୋଉ ପାରାଚୁଟ୍ ଖୋଲିଲା କହିଲି? ମେନ୍ ପାରାଚୁଟ୍ ଚାରିଟା। ଦେଖନ୍ତୁ, 5ଟା ବାଜି 54 ମିନିଟରେ ସନ୍ଧ୍ୟାରେ ଦେଖନ୍ତୁ ମେନ୍ ପାରାଚୁଟ୍ ଖୋଲିଲା। ମୁଁ ଆପଣଙ୍କୁ ଦେଖାଉଛି ମେନ୍ ପାରାଚୁଟ୍ କେମିତି ଖୋଲିଲା। ଦେଖନ୍ତୁ, ଏବେ ଦେଖ ଜାଣିପାରିବେ। ଦେଖନ୍ତୁ, ଚାରିଟା ମେନ୍ ପାରାଚୁଟ୍ ଖୋଲିଗଲା। ଆଗ ଏଟା ଡ୍ରଗ୍ ପାରାଚୁଟ୍ ଖୋଲିବ, ତାପରେ ମେନ୍ ପାରାଚୁଟ୍ ଖୋଲିଲା। ଖୋଲିଲା ପରେ କ'ଣ ହବ? 25 କିଲୋମିଟର ପ୍ରତି ଘଣ୍ଟାରେ ଆସିକି ସ୍ପ୍ଲାଶ ଡାଉନ୍ ହେଲା। କୋଉଠି? କୋଷ୍ଟ ଅଫ୍ ଫ୍ଲୋରିଡାରେ ସ୍ପ୍ଲାଶ ଡାଉନ୍ ଦେଖାଉଛି ଆପଣ ଦେଖନ୍ତୁ, ସ୍ପ୍ଲାଶ ଡାଉନ୍ ହେଲା। ଦେଖନ୍ତୁ, ଏଇ ଆସିକି ସ୍ପ୍ଲାସ୍ ଡାଉନ୍ ହେଲା। ସ୍ପ୍ଲାସ୍ ଡାଉନ୍ ହେଲା ପରେ କ'ଣ ହବ? ସ୍ପ୍ଲାସ୍ ଡାଉନ୍ ହେଲା ପରେ କ'ଣ ହବ? ଦେଖନ୍ତୁ କେମିତି ଜଳି ଯାଇଛି। ମୁଁ କହିଲି ନା, ଯେତେବେଳେ ସେ ବାୟୁମଣ୍ଡଳରେ ପ୍ରବେଶ କରିବ ନା 100 କିଲୋମିଟର ଉପରେ, ଠିକ ଅଛି, ସେତେବେଳେ କ'ଣ ହବ? ଘର୍ଷଣରେ ବହୁତ ନିଆଁ, ବହୁତ ତାପମାତ୍ରା ଉତ୍ପନ୍ନ ହବ, 1600 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଯାଏ। ଠିକ ଅଛି, ଦେଖନ୍ତୁ କେମିତି ଜଳି ପୋଡ଼ି ଯାଇଛି ଦେଖନ୍ତୁ। କିନ୍ତୁ ହିଟ୍ ସିଲ୍ଡ ତାକୁ ବଞ୍ଚେଇ ଦେଇଛି। ଯେଉଁ ଉତ୍ତାପ, ଯେଉଁ ତାପର, ତାପରେ କ'ଣ ତାପର କୁପରିବାହୀ ଦିଆହେଇଛି, ତାପଟା ଭିତରକୁ ଯାଇପାରିଲା ନାହିଁ, ତେଣୁ ଉପର ଅଂଶଟା ଜଳି ଯାଇଛି। ତାପରେ କ'ଣ କରିବ? ଏଇ ସବୁ ଦେଖନ୍ତୁ, ସବୁ ସିପ୍ ଗୁଡ଼ାକ ଅଛି, ବୋଟ୍ ଗୁଡ଼ାକ ଅଛି। ବୋଟ୍ ଗୁଡ଼ାକ ଆସିବ। ଆସିଲା ପରେ ଧୀରେ ଧୀରେ ତାକୁ ଉଠେଇକି ଆଉ ଗୋଟେ ସିପ୍ ଉପରେ ରଖାଯିବ। ରଖିଲା ପରେ କ'ଣ କରାଯିବ ଦେଖନ୍ତୁ। ଏଇ ସବୁ କ'ଣ ସବୁ ମହାକାଶଚାରୀଙ୍କୁ କଢ଼ା ହେଲା। ଏଇଟା 18 ମାର୍ଚ୍ଚ 2025ରେ ଆମର ସୁନିତା ୱିଲିୟମ୍, ବୁଚ୍ ୱିଲମୋର, ନିକ୍ ହେଗ୍ ଆଉ ଆଲେକ୍ଜାଣ୍ଡର ଗର୍ବୁନୋଭ, ଏଇ ଚାରିଟା ମହାକାଶଚାରୀ ଆସିକି ଓହ୍ଲେଇଲେ ସୁରକ୍ଷାର ସହିତ, ସଫଳତାର ସହିତ। ତ ଆପଣଙ୍କୁ ଆଜି ବତେଇଦେଲି, ମୁଁ ପ୍ରଥମ ଭିଡ଼ିଓରେ ବତେଇଦେଲି ସୁନିତା ୱିଲିୟମ୍ କେମିତି ଉପରକୁ ଗଲେ ଆଉ କ'ଣ ପାଇଁ ଫେରିକି ଆସିପାରିଲେନି ପ୍ରଥମ ଭିଡ଼ିଓରେ। ଆଉ ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କୁ ବତେଇଦେଲି ସୁନିତା ୱିଲିୟମ୍ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ କେମିତି ଫେରିକି ପଳେଇ ଆସିଲେ। ମୁଁ ଆଜି ବିଶ୍ୱାସ କରୁଛି, ଯେଉଁ ଜିନିଷ ଆପଣଙ୍କୁ ବୁଝେଇଲି ଆପଣମାନେ ପୂର୍ଣ୍ଣ ମାତ୍ରାରେ ବୁଝିପାରିଥିବେ। ଏଇଭଳି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ନେଇକି ଆସିବି। ସେତିକି ସମୟ ଯାଏଁ ପିନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।